ତିନୋଟି ଦେଶରେ ଚିନ୍ତା ସୃଷ୍ଟି କଲା କୋଭିଡର ନୂଆ ଭାରିଆଣ୍ଟ BA.2.86। ଏହି ଭାରିଆଣ୍ଟ ଅଧିକ ଶକ୍ତିଶାଳୀ ବୋଲି ସୂଚନା ମିଳିଛି। America Center for Disease Control and Prevention ପକ୍ଷରୁ କୁହାଯାଇଛି ଯେ ମହାମାରୀ କୋଭିଡ-19ର କାରଣ ସାଜିଥିବା ଭାଇରସର ଏକ ନୂଆ ଅତ୍ୟଧିକ ମ୍ୟୁଟେଟେଡ୍ ଲିନିଏଜ୍ BA.2.86 ଏବେ ପ୍ରସାରିତ ହୋଇଛି। ଆମେରିକା, ଇସ୍ରାଏଲ ଏବଂ ଡେନମାର୍କରେ ଏହି ନୂଆ ଭ୍ୟାରିଆଣ୍ଟ ପ୍ରଭାବ ବିସ୍ତାର କରୁଛି। ଆମେରିକାର CDC ପକ୍ଷରୁ କୁହାଯାଇଛି ଯେ ଏହି ମାରାତ୍ମକ ଭୂତାଣୁ ସମ୍ପର୍କରେ ଦୃଷ୍ଟି ରଖାଯାଇଛି ଏବଂ ସତର୍କତା ଜାରି କରାଯାଇଛି। ଏହି ଭ୍ୟାରିଏଣ୍ଟକୁ ମନିଟରିଂ କରାଯାଉଥିବା ନେଇ କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହି ଭୂତାଣୁ ଅନେକ ପ୍ରକାର ମ୍ୟୁଟେସନରୁ ସୃଷ୍ଟି ହୋଇଛି ବୋଲି ସଂଗଠନ କହିଛି। 2019ରେ କୋଭିଡର ମୁଖ୍ୟ କାରଣ ସାଜିଥିବା SARS-CoV-2 ସମେତ ସମସ୍ତ ଭାଇରସର ମ୍ୟୁଟେସନ ଘଟିବାରେ ଲାଗିଛି। ତେବେ ଅନେକ ଭ୍ୟାରିଏଣ୍ଟ ଖୁବ୍ କମ୍ ପ୍ରଭାବ ରହିଥିବା ବେଳେ କେତେକ ଭ୍ୟାରିଏଣ୍ଟର ପ୍ରଭାବ ଆଦୌ ପଡୁନାହିଁ। ବର୍ତ୍ତମାନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତିନୋଟି ଭ୍ୟାରିଏଣ୍ଟକୁ ଟ୍ରାକିଂ କରୁଥିବା ବେଳେ ସାତଟି ଭ୍ୟାରିଏଣ୍ଟକୁ ମନିଟରିଂ କରୁଥିବା ସୂଚନା ମିଳିଛି।